ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଆପଣମାନଙ୍କର ଏବେ ଏବେ ଏକ ନୋଟିସ୍ ଆସିଛି ଆପଣମାନଙ୍କର ଡିଏକୁ ନେଇକି। ଆପଣମାନଙ୍କର ଡିଏ ବୃଦ୍ଧିକୁ ନେଇକି ସରକାର କିଛି ନୂଆ ଖୁସି ଖବର ଆଣିଛନ୍ତି। କେତେ ପରସେଣ୍ଟ ବଢ଼ିଛି, କେଉଁମାନଙ୍କର ବଢ଼ିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ଏତିକି କହିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ହିଁ ଭୁଲିବେନି। ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ ନିଶ୍ଚୟ କରିବେ। ସମସ୍ତ ଆପଣମାନଙ୍କର ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ନୋଟିସ୍ ଆସିଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିସ୍। ଆପଣମାନଙ୍କର ପୁରା ଆପଣମାନଙ୍କର ରିସେଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। 20/2 ଆପଣମାନଙ୍କର 2026ର ଆପଣମାନଙ୍କର ଏ ନୋଟିସ୍ କ'ଣ ରହିଛି ନୋଟିସ୍ରେ ଦେଖିବା ଚାଲନ୍ତୁ। ନୋଟିସ୍ରେ ଆପଣମାନଙ୍କର ରହିଛି ରିଲିଜ୍ ଅଫ୍ the ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସ, ମାନେ ଆପଣମାନଙ୍କର ଯେଟା DA 5% enhancing and existing rate from 257% to 262%। DA ଆପଣମାନଙ୍କର ଫାଇନାଲି ବୃଦ୍ଧି ହେଇଛି। ଆଉ କେତେରୁ କେତେକୁ ନା 257%ରୁ 262%କୁ ଆପଣମାନଙ୍କର ବୃଦ୍ଧି ହେଇଛି। ଦେଖନ୍ତୁ, ଡିଏ ବୃଦ୍ଧି ଆପଣମାନଙ୍କର କେଉଁ କେଉଁ ସେକ୍ଟରରେ ଲାଗିବ ମୁଁ ଦେଖାଉଛି। Teaching and non teaching staffs of universities who are receipt of regular scales pay ORSP 2008 whom state government is being full salary cost. This is also include for the university who enjoy the UGC scale under ORSP, college teacher 2010, medical college teacher, ଏଇ ଆଉ ଦେଖନ୍ତୁ ସବଅର୍ଡିନେଟ୍ ଜୁଡ଼ିସିଆଲ ଅଫିସର, ଆପଣମାନଙ୍କର work charge employ during regular scales pay under ORSP rules। ତେଣୁ ଆପଣମାନେ ଦେଖିପାରିବେ, ଏଇସବୁ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ପଢ଼ିକିନା ଶୁଣେଇବି। ଭଲସେ ମୁଁ ଭିଡ଼ିଓ ଆନାଲିସିସ୍ କରିବି। କେଉଁ କେଉଁ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ତାଙ୍କ ପାଇଁ ଏଇ ଆଲାଉନ୍ସେସ୍ ଯାହା ବି ଆପଣମାନଙ୍କର ଡିଏ ଆପଣମାନଙ୍କର ଲାଗୁ ହେଲା, ଯେଉଁଟାକି ଆପଣମାନଙ୍କର କେତେ ପରସେଣ୍ଟ ଦିଆଯିବ ଆପଣମାନଙ୍କୁ ନା ଆପଣମାନଙ୍କୁ 5%ର ଡିଏ ଆଲାଉନ୍ସ ମିଳିବ। ଆଉ ଲାଗୁ ହେବ କେତେ ମସିହା ଦେଖନ୍ତୁ, କେବେଠୁ ନା 1/1/2026ରୁ ଆପଣଙ୍କୁ ମିଳିବ। ତେଣୁ ଯେଉଁ ଆପଣମାନଙ୍କୁ ଏରିୟର ଟଙ୍କା ବି ଗୁଡ଼ାଏ ଟଙ୍କା ଆପଣମାନେ ପାଇପାରିବେ। ମୁଁ ଯେଉଁ ଯେଉଁ ସେକ୍ଟର ଦେଖେଇଲି, ଏଇସବୁରେ ଲାଗିବ ଆପଣମାନଙ୍କର job contract worker of the consolidation and settlement organisation who are receive the fixed pay regular scales ଆପଣମାନଙ୍କର 2008ରୁ ହେଇଛନ୍ତି, ସେମାନଙ୍କ ପାଇଁ ଲାଗିବ। ଫାଇନାଲି 6 5%ର ଆପଣମାନଙ୍କୁ ଡିଏ ବୃଦ୍ଧିକୁ ସରକାର ନେଇକି ଅପଡ଼େଟ୍ ଆସିଲେ। ଆଉ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟରୁ ହିଁ ଲେଟର୍ ଆସିଛି। ଆଉ ଏଇଟା ଆପଣମାନଙ୍କୁ ଏଲାଉ ମାନେ ଯେତିକି ବି ଆପଣଙ୍କର ଏରିୟର ହେଇକି 1/1, ମାନେ ଜାନୁଆରୀ 1 ତାରିଖରୁ ଆପଣଙ୍କର ଏରିୟର କରିକି ଆପଣମାନଙ୍କର ଏଇଟା ଜୁଲାଇ ମିଡ଼୍ ହେଇଗଲାଣି। ତେଣୁ ଆପଣଙ୍କୁ ଏରିୟର ପଇସା ବି ସେତିକି ମିଳିବ, ତାପରକୁ ମାସକୁ ମାସ ବି ଆପଣମାନଙ୍କୁ ସେତିକି ଟଙ୍କା ମିଳିଯିବ। ତେଣୁ ଆପଣମାନଙ୍କ ପାଇଁ ସରକାର ବହୁତ ହି ବଡ଼ ଖୁସି ଖବର ନେଇକି ଆସିଲେ। ଆପଣମାନଙ୍କର 257%ରୁ 262%କୁ ଡିଏ ଏବେ ବୃଦ୍ଧି ହେଇଗଲା। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଭଲ ଗୁଡ଼୍ ନ୍ୟୁଜ୍ଟିଏ। ତେଣୁ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆପଣମାନେ ପିଡିଏଫ୍ ଦେଖୁଛନ୍ତି, ଏ ପିଡିଏଫ୍କୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ। ଆପଣ ଟେଲିଗ୍ରାମରେ ଜଏନ୍ କରିକି ଆରାମସେ ପିଡିଏଫ୍ ପାଇପାରିବେ। ଫ୍ରେଣ୍ଡ ସର୍କଲରେ ସେୟାର ନିଶ୍ଚୟ କରିବେ। ବହୁ ଜଣ କର୍ମଚାରୀ ଜାଣିନଥିବେ, ତେଣୁ ତାଙ୍କୁ ଏ ଖୁସି ଖବର ପହଞ୍ଚାଇବା କାମ ଆପଣମାନଙ୍କର। ଦେଖନ୍ତୁ କ'ଣ ଲେଖା ହେଇଛି, ବିଲ୍ ଫର୍ the ଆପଣଙ୍କର enhance DA will be submitted all the treasury and special ଆପଣମାନଙ୍କର pay bill for withdrawal from July 2026 onward। ତେଣୁ ଜୁଲାଇ ମାସରୁ ତ ଆପଣମାନଙ୍କୁ ଯେମିତି ମନ୍ଥଲି ଆପଣଙ୍କର ଯାହା ଇନକ୍ରିଜ୍ ହେଲା ମିଳିବ। ଆଉ ବାକି ଟଙ୍କା ଯେଗୁଡ଼ା ଆପଣମାନଙ୍କର ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ରହିଗଲା, ସେଗୁଡ଼ା ଆପଣମାନଙ୍କର ଟ୍ରେଜେରୀରେ ମାନେ ଜମା ହେବା ମାତ୍ରେ ଆପଣମାନେ କାଢ଼ି ବି ପାରିବେ। ତେଣୁ ଆପଣମାନଙ୍କ ସାଲାରୀ ସହିତ ସେଟା ବି ଆପଣମାନଙ୍କର ଏରିୟର ହେଇକି ଆସିଯିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ବିଲକୁଲ ହିଁ ଭୁଲିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅଫିସିଆଲ ନୋଟିସ୍ ହିଁ ଦେଖେଇଛି, ପୁରା ଆପଣମାନଙ୍କର ସାଇନ୍ ସିଗ୍ନେଚର୍ ସହିତ। ତେଣୁ ଏଇଟା ଆପଣମାନଙ୍କର ପୁରା ରିଏଲ୍ ଟ୍ରୁଥ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ ଟିକେ ନିଶ୍ଚୟ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଡିଏର କେଉଁ ଉପରେ ଦରକାର, ତା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ thank you.